ମା' ପେଟରେ ଶିଶୁ ବାରିପାରେ ଗନ୍ଧ ଓ ସ୍ୱାଦ। ଏହା ସହ ମୁହଁରେ ମଧ୍ୟ ପରିପ୍ରକାଶ କରିପାରେ ଭଲ ଓ ମନ୍ଦ। ଏକ ଅନୁସନ୍ଧାନରୁ ଏହା ହୋଇଛି ସ୍ପଷ୍ଟ। ତେବେ ଅନୁସନ୍ଧାନକାରୀମାନେ ପ୍ରକାଶ କରିଛନ୍ତି ଯେ ଶିଶୁମାନେ ନିଜ ମା'ର ଗର୍ଭରେ ସ୍ୱାଦ ଗନ୍ଧ ଚିହ୍ନଟ କରନ୍ତି। ତେବେ ବୈଜ୍ଞାନିକମାନେ ଏନେଇ ସ୍ପଷ୍ଟ କରିଛନ୍ତି, ସେମାନଙ୍କ ମୁହଁରେ ଅଭିବ୍ୟକ୍ତିତ ଦେଖି ଗର୍ଭରେ ଥିବାବେଳେ ବିଭିନ୍ନ ପ୍ରକାରର ଗନ୍ଧ ଏବଂ ସ୍ୱାଦ ଉପରେ ଭିନ୍ନ ଭାବରେ ପ୍ରତିକ୍ରିୟା କରିଥାନ୍ତି। ସୂଚନା ଅନୁସାରେ ବ୍ରିଟେନର ଡୁରୁମ୍ ୟୁନିଭର୍ସିଟି ଫେଟାଲ ଏବଂ ନେଓନାଟାଲ ରିସର୍ଚ୍ଚ ଲ୍ୟାବ୍ ଦ୍ୱାରା ପରିଚାଳିତ ଏକ ଅଧ୍ୟୟନରୁ ପ୍ରକାଶ ହୋଇଛି ଯେ 100 ଗର୍ଭବତୀ ମହିଳାଙ୍କର 4D ultrasound scan ନିଆଯାଇଥିଲା, ଯାହା ସେମାନଙ୍କର ମା ଖାଇଥିବା ଖାଦ୍ୟର ସ୍ୱାଦର ସମ୍ମୁଖୀନ ହେବା ପରେ ସେମାନଙ୍କ ଜନ୍ମିତ ଶିଶୁମାନେ କିପରି ପ୍ରତିକ୍ରିୟା ପ୍ରକାଶ କରିଥିଲେ। ତେବେ ଅନୁସନ୍ଧାନକାରୀମାନେ ଦେଖିଲେ ଯେ ମା'ମାନେ ସ୍ୱାଦ ଗ୍ରହଣ କରିବାର ଅଳ୍ପ ସମୟ ପରେ ଗାଜର କିମ୍ବା କାଲ ସ୍ୱାଦର ଗର୍ଭରେ ଥିବା ଶିଶୁମାନେ କିପରି ପ୍ରତିକ୍ରିୟା କରିଥିଲେ, ତାହା ଦେଖିବାକୁ ମିଳିଥିଲା। ସେଥିରେ ଦେଖିବାକୁ ମିଳିଥିଲା ଯେ ଗାଜରର ସ୍ପର୍ଶରେ ଆସିଥିବା ଫେଟସ୍ ଅଧିକ ହସ ଚେହେରା ପ୍ରତିକ୍ରିୟା ଦେଖାଉଥିବା ବେଳେ କାଲ୍ସର ସଂସ୍ପର୍ଶରେ ଆସିଥିବା ଲୋକମାନେ ଅଧିକ କାନ୍ଦିବା ପ୍ରତିକ୍ରିୟା ଦେଖାଇଥିଲେ। ତେବେ ସେମାନଙ୍କର ଅନୁସନ୍ଧାନ ମାନବର ସ୍ୱାଦ ଓ ଗନ୍ଧ ରିସେପ୍ଟର ଗୁଡ଼ିକର ବିକାଶ ବିଷୟରେ ଆମକୁ ବୁଝାମଣାକୁ ଆଗକୁ ବଢ଼ାଇପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।